ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦୁ ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଆନ୍ ଷ୍ଟାଇଲ୍ ସୁଜି ମସଲା ମାଛ ଭଜା। ଚାଲନ୍ତୁ ତାହେଲେ ରେସିପି ଆଡ଼କୁ ଯିବା। ଦେଖନ୍ତୁ, ମୁଁ ଏଠି 4 ପିସ୍ ମାଛକୁ ଧୋଇ ତାପରେ ଲୁଣ ଗୋଳାଇ ତା'ର ଆଇଁଷ ଗନ୍ଧ ଯିବା ପାଇଁ ଧୋଇ ନେଲି। ଆଉ ଥରେ ଦୁଇଥର କରି ଧୋଇଲା ପରେ ଗୋଟେ ଚାମଚ ଲୁଣ, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ, କେତେ ଲୁଣ ଖାଆନ୍ତି ଆପଣ। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ମୁଁ ଏଠି ନେଇଛି କଲର୍ ଦେଖିବା ପାଇଁ, ବହୁତ ଭଲ ଲାଗେ କାଶ୍ମୀରୀ ଚିଲି କେଉଁଥିରେ ବି ପକାଇଲେ। ଆପଣମାନେ ବି କୌଣସି ଚିଲି ପାଉଡ଼ର ଗୁଣ୍ଡ ଆଡ଼୍ କରିପାରିବେ। ଏଠି ମୁଁ ନେଲି ମାଛ ମସଲା ଗୋଟେ ଚାମଚ ହେବ, ଅଳ୍ପ କିଛି ନେଲି ମାଛ ମସଲା। ତାପରେ ଗୋଟେ ଲେମ୍ବୁକୁ କାଟି ଫାଳେ ଲେମ୍ବୁ ରସ ଚିପୁଡ଼ି ଚିପୁଡ଼ି ନେବା ଆମେ। ଚିପୁଡ଼ି ନେଲା ପରେ ଏହାକୁ ଭଲସେ ଗୋଳାଇ ଦେବା। ଭଲସେ ଗୋଳାଇଲା ପରେ ଆମେ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଏବେ ଆମେ ଗୋଳାଇ ଦେଲା ପରେ ଏବେ ଆମେ ଗୋଟେ ଢାଙ୍କୁଣୀରେ ଘୋଡ଼ାଇ ରଖିନେବା, ଅଧା ଘଣ୍ଟା ରଖିବା। ଅଧା ଘଣ୍ଟା ହୋଇଗଲେ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ନେଇ ବା କଢ଼ାଇ ନେଇ ତେଲ ଗରମ କରିନେବା, 25 ଗ୍ରାମ ତେଲ। ଏବେ ଆମେ ସୁଜି କିଛି ଗୋଟେ ପ୍ଲେଟ୍ରେ ନେବା। ଦେଖନ୍ତୁ, ମୁଁ ସୁଜି କିଛି ପ୍ଲେଟ୍ରେ ନେଇଛି। ନେଲା ପରେ ମାଛକୁ ଏମିତି ଭାବରେ ଦୁଇ ସାଇଡ଼୍ ଓଲଟ ପାଲଟ କରିକି ସୁଜି ଲଗେଇଦେବା। ଦେଖନ୍ତୁ, ମୁଁ ସୁଜି ଲଗାଉଛି ଯେମିତି, ଆପଣମାନେ ବି ସେମିତି ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ ଏହାର ଟେଷ୍ଟ ପଖାଳ ଭାତରେ ବହୁତ ଭଲ ଲାଗିଥାଏ। ଆପଣ ସେମିତି ବି ଖାଇପାରିବେ। ଦେଖନ୍ତୁ, ମୁଁ ଏବେ ତେଲରେ ଫ୍ରାଏ କରିନେଲି। ଆପଣମାନେ ବି ଏମିତି କରନ୍ତୁ, ଆପଣ ଦେଖିବେ ଥରେ ଖାଇଲେ ସବୁବେଳେ ଖାଇବାକୁ ମନ ହୋଇଥାଏ। ଆପଣମାନେ ଏଇ ଷ୍ଟାଇଲରେ କରନ୍ତୁ। ଆପଣ ତ ସମସ୍ତେ ହଳଦୀ ଗୁଣ୍ଡ ଲୁଣ ଦେଇ ଭାଜିଥାନ୍ତି ଭଜା ମାଛରେ। ମୁଁ ଆଜି ଟିକେ ନୂଆ ଷ୍ଟାଇଲରେ କରୁଛି। ଆପଣମାନେ ମୋର ରେସିପିକି ଯଦି ଭଲ ଲାଗିଲା, ଆପଣମାନେ ସେୟାର କମେଣ୍ଟ ନିଶ୍ଚୟ କରିବେ। ଦେଖନ୍ତୁ, ଏବେ ମାଛ ହୋଇ ଆସିଲାଣି। ଆମେ ସୁଜି ଦେଇ ଭାଜିଥିଲେ ମାଛ ବି ପୋଡ଼ି ନଥାଏ ଆଉ ସ୍ୱାଦ ବି ବହୁତ ବଢ଼ିଆ ହୋଇଥାଏ। ଏବେ ଦେଖନ୍ତୁ, ମାଛ ହୋଇ ଆସିଲାଣି। ଏବେ ଆମେ ମାଛକୁ ଓଲଟାଇ ନେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ଦେଖାଲା ପର୍ଯ୍ୟନ୍ତ ମାଛକୁ ଭାଜିବା। ଭାଜିବା ପରେ ଆମେ ଏଇଭଳି ଭାବେ ଆମେ ମାଛକୁ ସବୁ ଓଲଟାଇ ନେବା। ଓଲଟାଇଲା ପରେ ଗୋଟେ ଢାଙ୍କୁଣୀରେ ଢାଙ୍କି ନେବା କିଛି ସମୟ, କାରଣ ଢାଙ୍କି ଦେବା ଦ୍ୱାରା ମାଛ ମସଲାର ସବୁ ଫ୍ଲେଭରକୁ ଅବଜର୍ଭ କରିନେଇଥାଏ, ଯାହାଫଳରେ କି ଆମର ମାଛ ଭଜା ଟେଷ୍ଟ ହୋଇଥାଏ। ସୁଜି ଦେଇ ଭାଜିଲେ ମସଲା ପୋଡ଼ି ନଥାଏ, ସ୍ୱାଦ ମଧ୍ୟ ଲାଗିଥାଏ। ଆଉ ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଲା ଯଦି, ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଷ୍ଟରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋର ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ରହିଲି, ଧନ୍ୟବାଦ, ନମସ୍କାର।